1960 ମସିହା ବେଳକୁ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୁଏ ନାଟକ ଜନନୀ। ତାପରର ନାଟକ ଏକାକୀ। ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ନିଜର ମୌଳିକ ସୃଜନୀ ଶକ୍ତିକୁ ପୁଞ୍ଜି କରି ଏହି ନାଟ୍ୟକାରଙ୍କର ନାଟ୍ୟ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। ଅନେକ ସାର୍ଥକ ସୃଷ୍ଟିର ନାୟକ ଦ୍ୱିଜା ମିଶ୍ର ବଳିଷ୍ଠ ଭାଷା, ସ୍ୱପ୍ନ ଓ ବାସ୍ତବର ଚିତ୍ର, ମାନବ ଜୀବନର ବିଶ୍ଳେଷଣ ଏବଂ ରକ୍ଷଣଶୀଳତାର ପ୍ରତୀକ ଆଦିକୁ ଆଧାର କରି ନାଟକଟି ମଞ୍ଚାୟନ କରାଗଲା। ନାଟକ ତଟ ନିରଞ୍ଜନା। ବୁଦ୍ଧ, ସଂଘ, ନିରଞ୍ଜନା ନଦୀ, ବୋଧିଦ୍ରୁମ। ଏହି ନାଟକରେ ଏ ସମସ୍ତେ ପ୍ରତୀକ ଭାବରେ ବ୍ୟବହୃତ ହୋଇଛନ୍ତି। ବୁଦ୍ଧ ଏବଂ ସଂଘ ଏ ଉଭୟ ମଧ୍ୟରେ ଶ୍ରେଷ୍ଠତା ସମ୍ପର୍କୀୟ ସମସ୍ୟାର ଏକ ସୁନ୍ଦର ବିଶ୍ଳେଷଣ। ବୁଦ୍ଧ ନିଜ ସ୍ପଷ୍ଟ ସମ୍ପ୍ରଦାୟର କ୍ଷମତା କନ୍ଦଳ ନିକଟରେ ଅସହାୟ।
ଗୌତମଙ୍କ ଏ ଭ୍ରମଣର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରିଲି ନାହିଁ।
କେବଳ ଅନୁସରଣ କରିବା ଆମର ଧର୍ମ। ସେମାନେ ଯେଉଁ ସମୟ ପାଇଁ ଜନ୍ମ ନିଅନ୍ତି, ସେ ସମୟ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। ସେଥିପାଇଁ ସବୁବେଳେ ସେ ବିସ୍ମୟ।
ମୁଁ ଯାଉଛି। ଯିବା ପୂର୍ବରୁ କେହି କିଛି କହିବେନି?
ନା।
କିଛି ଉପଦେଶ, କିଛି ବାଣୀ?
ନା।
ଯିବା ପୂର୍ବରୁ ଗୌତମଙ୍କ ସାଙ୍ଗରେ ସାକ୍ଷାତ କରିବାର ମୁଁ ଇଚ୍ଛା କରୁଥିଲି।
ସେ ସମସ୍ତ ସାକ୍ଷାତର ଉର୍ଦ୍ଧ୍ୱରେ, ସମସ୍ତ ଯୁକ୍ତି ଏବଂ ଅବିଶ୍ୱାସ ଠାରୁ ଦୂରରେ।
ଅର୍ଥାତ୍ ଖୁବ୍ ଚତୁରତାର ସହ ଅନ୍ୟମାନଙ୍କ ଠାରୁ ତାଙ୍କୁ ଦୂରେଇ ରଖିବାର କୌଶଳ।
କଣ ଜାଣ ତମେ?
ମୋ ଜାଣିବା ବହିର ଜାଣିବା ନୁହେଁ। ଦେହ ମନ ପ୍ରାଣ ଦେଇ ଯେତିକି ଟିକିଏ ଜାଣେ ସେତିକି ମୋ ପାଇଁ ପାଥେୟ। ଅଧିକ ଜାଣିବାର ଗର୍ବ ମୋର ନାହିଁ।
ସେଇଥିପାଇଁ ସଂଘ ତୁମକୁ ଗ୍ରହଣ କରିପାରିଲାନି। ସମକର୍ମ, ସମଚିନ୍ତା, ସମଚେତନା ହିଁ ସଂଘ।
ମୁଁ ଜାଣେ ବ୍ୟକ୍ତି ଏଠି ସମଷ୍ଟିର ରୂପାନ୍ତର, କଥା ଏଠି ସମ୍ମିଳିତ ସ୍ୱର। ସେଥିପାଇଁ ଏଠି ମୋର ଜାଗା ହେଲାନି। ଏଥିପାଇଁ ମୋର ଦୁଃଖ ନାହିଁ। ଦୁଃଖ ତ ଖାଲି ନୀଳଲୋହିତ ପାଇଁ। ସେ ଆପଣମାନଙ୍କ ଠାରୁ ଯଥେଷ୍ଟ ପଣ୍ଡିତ, ଯଥେଷ୍ଟ ଜ୍ଞାନୀ ଥିଲେ। ଏ ସଂଘ ତାଙ୍କ ପାଇଁ ଏକ ଅବକ୍ଷୟ।
ତମମାନଙ୍କ ଭଳି ସବୁ ଯୁଗରେ ସବୁ ସମୟରେ ଥାନ୍ତି ଇଚ୍ଛାମତୀ, ଯେଉଁମାନେ ସମସ୍ତ ପ୍ରଚଳିତ ସତ୍ୟକୁ ଏମିତି ଉପହାସ କରନ୍ତି।
ଆଉ ସେଇ ବ୍ୟତିକ୍ରମ ମାନେ ହିଁ ସତ୍ୟର ପ୍ରତିଷ୍ଠା କରନ୍ତି, ଇତିହାସ ତିଆରି କରନ୍ତି।
ଯିବାକୁ ଚାହଁ?
ଗୌତମ ଯଦି ମୋ କଥା ପଚାରନ୍ତି?
ପଚାରିବେ ନାହିଁ।
ମୋ ବିଷୟରେ ଯଦି ଜାଣିବାକୁ ଚାହାନ୍ତି?
କୌଣସି ବ୍ୟକ୍ତି ବିଶେଷ ପାଇଁ ସେ ବିଚଳିତ ନୁହନ୍ତି।
ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି। ସଂଘର ପ୍ରତିଷ୍ଠାତା ହେଲେ ବି ସେ ଜଣେ ବ୍ୟକ୍ତି, ଯାହାଙ୍କୁ ସମଷ୍ଟିର ଅହଙ୍କାର ସ୍ପର୍ଶ କରିପାରିନି। ଆଉ ଆପଣମାନେ ତାଙ୍କୁ ଦୂରରେ ରଖି ତାଙ୍କ ବିଷୟରେ ଯୋଉ ପ୍ରଚାର କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା।
ଇଚ୍ଛାମତୀ,
ଯୁକ୍ତି କରି କିଛି ଲାଭ ନାହିଁ। ନିଜକୁ ଦେଖିପାରିବାର ଦୃଷ୍ଟି ଆପଣମାନେ ସମଷ୍ଟିର ବ୍ୟୂହ ଭିତରକୁ ଫିଙ୍ଗି ଦେଇଛନ୍ତି। ଆପଣମାନେ ସମସ୍ତେ ଆକ୍ରାନ୍ତ, ସଂଘ ନାମକ ଅନୁଷ୍ଠାନର କ୍ରୀତଦାସ। ଯିବା ପୂର୍ବରୁ ମୋର ଆପଣଙ୍କୁ, ଗୌତମଙ୍କୁ, ନୀଳଲୋହିତ ଏବଂ ସଂଘର ସମସ୍ତ ଦୀକ୍ଷିତମାନଙ୍କୁ ଗୋଟିଏ ମାତ୍ର କହିବାର କଥା। କାମନାର ବିନାଶ ତାର ସମସ୍ତ ସର୍ତ୍ତ ଏବଂ ସତ୍ତା ସାଙ୍ଗରେ ଥାଇ ସମ୍ଭବ ହବା, କାମନା ଠାରୁ ଦୂରରେ ରହି କାମନାର ବିନାଶ ଏକ ପ୍ରହସନ, ଏକ ଛଳନା।
ଚାଲ, ପ୍ରାର୍ଥନାର ସମୟ ହେଲାଣି, ଚାଲ।
ଇଚ୍ଛାମତୀର କଥାକୁ ନେଇ ଗୌତମଙ୍କ ସାଙ୍ଗରେ ଚର୍ଚ୍ଚା କଲେ ବୋଧହୁଏ ଭଲ ହୁଅନ୍ତା।
ଲାଭ ନାହିଁ।
କାହିଁକି?
ଗୌତମଙ୍କର ସମସ୍ତ ବାଣୀ ଲିପିବଦ୍ଧ ହୋଇସାରିଛି। ତା ଭିତରେ ଅଛି ଇଚ୍ଛାମତୀ କଥାର ଉତ୍ତର।
ଇଚ୍ଛାମତୀ, ମୁଁ ଜାଣିପାରିଛି, ମୁଁ ଜାଣିପାରିଛି ଇଚ୍ଛାମତୀ।
କଣ ଜାଣିପାରିଛ?
ବେଙ୍ଗମାନେ କାହିଁକି ଚିତ୍କାର କରନ୍ତି? କାହିଁକି ଝିଙ୍କାରିର ଝିଁ ଝିଁ ଅନ୍ୟମନସ୍କ କରେ? କାହିଁକି ବର୍ଷାରେ ଦେହ ଭିଜିଗଲେ ବି ଦେହ ସିକ୍ତ ହୁଏନି, ଦେହ ଶୀତଳ ହୁଏନି?
ଇଚ୍ଛାମତୀ ତୁମକୁ ବିଚଳିତ କରିଛି
ଏବଂ ମୋର ସମସ୍ତ ଜ୍ଞାନର ଅହଙ୍କାରକୁ ଉପାସ୍ତ କରିଯାଇଛି।
ସେ ଚାଲି ଯାଇଛି।
ଚାଲି ଯାଇଛି।
ମୁଁ ଜାଣେ ସେ ଫେରି ଆସିବ। ତାର ସମସ୍ତ ଉଚ୍ଛ୍ୱାସ ମଳିନ ପଡ଼ିଯିବ।
କିନ୍ତୁ ସେ ଚାଲିଗଲା କାହିଁକି?
ସଂଘ ତାକୁ ଅନ୍ତର୍ଭୁକ୍ତ କରିପାରିଲା ନାହିଁ।
ସେ କଣ ଖୋଜୁଥିଲା?
ସାଧାରଣ ମଣିଷଙ୍କ ଭଳି ନିହାତି ଅଳିକ ବସ୍ତୁଟିକୁ ଖୋଜୁଥିଲା, ଯାହା କାଚ ଭଳି ସାମାନ୍ୟ ଆଘାତରେ ଭାଙ୍ଗିଯିବ।
କିନ୍ତୁ ସେ ବୋଧେ ଡାକୁଥିଲା। ମୁଁ ଯାଇପାରିଲି ନାହିଁ। କାହିଁକି ଯାଇପାରିଲି ନାହିଁ?
ଯିବାକୁ ଚାହଁ?
ହୁଏତ ମୁଁ
ହୁଏତ ଇଚ୍ଛାମତୀ ବେଶୀ ଦୂର ଯାଇନଥିବେ। ଯିବ?
ଯିବି।
ଗୋଟେ ଆଦର୍ଶର ପ୍ରତିଷ୍ଠା ପାଇଁ ସଂଘ ଏମିତି ଅନେକଙ୍କୁ ତ୍ୟାଗ କରିପାରେ।
ଏବଂ ସଂଘ କାହାକୁ କ୍ଷମା କରେ ନାହିଁ।
ଅନୁପ୍ରାଣିତ ହେବା ଆଉ ଉଦ୍ବୁଦ୍ଧ ହେବା ଏକା କଥା ନୁହେଁ ନୀଳଲୋହିତ।
କିନ୍ତୁ ମୁଁ କଣ କରିବି?
ଯିବ? ଯିବାକୁ ଚାହଁ? ତେବେ ଯାଅ। ପଥ ଅବାରିତ, ଅର୍ଗଳ ମୁକ୍ତ, ଯାଇପାର। ଆସ ସାରିପୁତ, ପ୍ରାର୍ଥନାର ସମୟ ହେଲା।
ନୀଳଲୋହିତ!
ଇଚ୍ଛାମତୀ!
ନୀଳଲୋହିତ!
ଇଚ୍ଛାମତୀ! ସଙ୍ଗ, ଇଚ୍ଛାମତୀ, ଇଚ୍ଛାମତୀ, ସଙ୍ଗ, କୋଉଠିକି ଯିବି ମୁଁ? କାହା ପାଖକୁ? ସତ୍ୟମାନେ ବାରମ୍ବାର ପୋଷାକ ବଦଳାଉଛନ୍ତି, ସଭ୍ୟରୁ ସଭ୍ୟତର ହେବାକୁ ଲାଗୁଛନ୍ତି। ବୋଧହୁଏ ଏହା ଠିକ, ସମସ୍ତ ସମସ୍ୟାକୁ ପିଠି କରି ବନ୍ଦୀ ଭଳି, ଅପରାଧୀ ଭଳି ନିଜ କାନ୍ଧରେ ମୁଣ୍ଡ ଗୁଞ୍ଜି ପଡି ରହିବା। ବୋଧେ ଏହା ଠିକ। ଇଚ୍ଛାମତୀ ହୁଏତ ବହୁତ ଦୂରକୁ ଚାଲିଗଲେଣି।